ଜୟଦେବ ସେହି ବ୍ୟକ୍ତି ଥିଲେ, ସେହି ଭକ୍ତ ଥିଲେ, ସେଇ ଭଗବାନଙ୍କର ସତ୍ତା ପାଇଥିଲେ, ଯେ କି ତାଙ୍କର ଲେଖନୀ ମୁନ।
ଗୀତ ଗୋବିନ୍ଦ, ଯାହାର ରଚୟିତା ଭକ୍ତକବି ଜୟଦେବ।
ଜୟ ଜୟ ଦେବ ହରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଆସି ପହଞ୍ଚିଛୁ ଜଗନ୍ନାଥଙ୍କର ପରମ ଭକ୍ତ, ଯାହାଙ୍କ ଗୀତ ଶୁଣିଲେ ଜଗନ୍ନାଥ ରାତିରେ ଶୁଅନ୍ତି, ସକାଳୁ ଉଠିଲେ ପୁଣି ସେ ଜଗନ୍ନାଥଙ୍କର ଗୀତ ଶୁଣନ୍ତି, ଜଗନ୍ନାଥ ତାଙ୍କ ଗୀତ ଶୁଣନ୍ତି। ସେଇ ବିଷୟ, ସେଇ ଗୀତ, ଗୀତ ଗୋବିନ୍ଦ, ଯାହାର ରଚୟିତା ଭକ୍ତକବି ଜୟଦେବ।
ଜୟ ଜୟ ଦେବ ହରେ।
ଜୟଦେବଙ୍କର ଜନ୍ମ ବିଷୟରେ ବହୁତ ବାକ୍ ବିତଣ୍ଡା ଚାଲିଥିଲା ଯେ ସେ ହୁଏତ ପଶ୍ଚିମବଙ୍ଗର ଲୋକ ନା ଓଡ଼ିଶାର ଲୋକ। ଶେଷରେ ବହୁ ବାକ୍ୟ ପରିସମାପ୍ତି ଘଟି ବର୍ତ୍ତମାନ ପ୍ରମାଣିତ ହୋଇସାରିଛି ଯେ ଭକ୍ତକବି ଜୟଦେବ ଏଇ ଓଡ଼ିଶାର ଭୁବନେଶ୍ୱର ଉପକଣ୍ଠରୁ ମାତ୍ର 12 କିଲୋମିଟର ଦୂରରେ କେନ୍ଦୁବିଲ୍ଲ ଗ୍ରାମରେ। ଆମେ ଆଜି ପହଞ୍ଚିଛୁ ସେଇ କେନ୍ଦୁବିଲ୍ଲ ଗ୍ରାମ ଜୟଦେବ ପୀଠରେ, ଯେଉଁଠି ଆପଣଙ୍କର ଆପଣ ଦେଖିପାରୁଛନ୍ତି ତାଙ୍କର ସ୍ମୃତି ପୀଠ ନିର୍ମାଣ କରାହେଇଛି। ଆମେ ସାଙ୍ଗମାନଙ୍କ ଗହଣରେ ଆସିଛୁ ବୁଲିବା ପାଇଁ, ଯାହା ଦେଖିବା ଜୟଦେବଙ୍କ ବିଷୟରେ ଜାଣିବା କିଛି, ତାଙ୍କର କ'ଣ କ'ଣ ରଖାହେଇଛି, କିଏ କିଏ ପୂଜା ପାଉଛନ୍ତି, ଆଉ ଜୟଦେବଙ୍କ ବିଷୟରେ ମଧ୍ୟ ସମ୍ୟକ ଧାରଣା ପାଇବା। ନା କ'ଣ କହୁଛନ୍ତି?
ହଁ। ସ୍ମର ଗରଳ ଖଣ୍ଡନମ ମମ ଶିରସି ମଣ୍ଡନମ ଦେହି ପଲ୍ଲବ ମୁଦାରମ। ଜୟଦେବଙ୍କର ଗୀତ ଗୋବିନ୍ଦର ଏ ଉକ୍ତି ପ୍ରାୟ ଓଡ଼ିଶାର ପୁରପଲ୍ଲୀରେ ପ୍ରଚଳିତ। ଗୀତ ଗୋବିନ୍ଦ ଆଜି ପବିତ୍ର ଜୟଦେବଙ୍କର ପବିତ୍ର ଜନ୍ମମାଟି କେନ୍ଦୁମୂଲ୍ୟରୁ, କେନ୍ଦୁମୂଲ୍ୟ ମାଟିରେ ଆମେ ପହଞ୍ଚି ନିଜକୁ ଗୌରବ ମନେ କରୁଛୁ ଏବଂ ଏଠି ଏ ଅନୁଭୂତି ନିଆରା, ଏ ପାଣି ପବନ ନିଆରା। କେନ୍ଦୁ ଓ ବିଲ୍ୱ ଗଛର ସମନ୍ୱୟରେ ପ୍ରତିଷ୍ଠିତ ଏଇ କେନ୍ଦୁବିଲ୍ୟ ଜୟଦେବ ପୀଠ।
ଆସନ୍ତୁ ଯିବା ବୁଲିବା।
ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ।
ଆପଣ ଦେଖୁଛନ୍ତି କେନ୍ଦୁବିଲ୍ଲ ଅଞ୍ଚଳର ପ୍ରତ୍ନତାତ୍ତ୍ୱିକ ଭୂଖଣ୍ଡରୁ ଉପଲବ୍ଧ ପ୍ରାଚୀନ ସାମଗ୍ରୀ ଏଠାରେ ଆପଣଙ୍କର ଏଇ ମ୍ୟୁଜିୟମରେ ସଂରକ୍ଷିତ କରି ରଖାହେଇଛି।
25 ଏକର ପରିମିତ ଏ ଜାଗା ଯେଉଁଟା ଜୟଦେବ ପୀଠରେ ଅଛି, ସେଠି ଆପଣଙ୍କର ଜୟଦେବଙ୍କ, ଆପଣ ଦେଖିଲେ ତ ମ୍ୟୁଜିୟମ୍ ଦେଖିଲେ, ସଂଗ୍ରହାଳୟରେ ସବୁ କେମିତି ରଖାହେଇଛି, ଜୟଦେବଙ୍କର ସ୍ମୃତି ସବୁ ଜିନିଷ ରଖାହେଇଛି ଦେଖିଲେ। ଏଇ 25 ଏକର ଜାଗା ଭିତରେ ଆପଣଙ୍କର ଦୁଇଟି ମନ୍ଦିର ରହିଛି। ଏଇ ଜାଗାରେ ଆପଣଙ୍କର ଅକ୍ଷୟ ତୃତୀୟାରେ ସଂକୀର୍ତ୍ତନ ହୁଏ। ଆଉ ଏଠି ଆପଣଙ୍କର ଜୟଦେବ ଯେଉଁଠି କୁହାଯାଉଛି ଜନ୍ମ ହୋଇଥିଲେ, ସେ ଜାଗା ମଧ୍ୟ ଏଠି ସ୍ଥାନିତ ହୋଇଛି। ଆପଣ ଦେଖିବେ। ଆମେ ଜୟଦେବ ପୀଠକୁ ଆମେ ଆସିଛୁ। ଜୟଦେବଙ୍କ ସମ୍ପର୍କରେ ଆଜିକା ପିଢ଼ି କ'ଣ ଜାଣିଛନ୍ତି ମୁଁ ଜାଣିନି, ଆଜିକା ଯୁବପିଢ଼ି। କିନ୍ତୁ ମୁଁ ଯେତେବେଳେ ଷଷ୍ଠ ସପ୍ତମ ଶ୍ରେଣୀ ପଢ଼ୁଥିଲି, ସେତେବେଳେ ସ୍କୁଲରେ ପଢ଼ିଲା ବେଳେ ଜୟଦେବଙ୍କ ଏକାଙ୍କିକାରେ ରୋଲ୍ କରିବା ପାଇଁ ଆସିଥିଲେ ଜଣେ କଳାକାର ବାଞ୍ଛାନିଧି ଶତପଥୀ। ସିଏ ଆସିକରି ଜୟଦେବଙ୍କ ବିଷୟରେ କହୁଥିଲେ ସ୍କୁଲରେ ବୁଲିକିରି। ସେତେବେଳେ ମୋର ମନେ ଅଛି, ଜୟଦେବଙ୍କ ସହିତ ବର୍ଣ୍ଣନା କରୁଥିଲେ ଯେ ଜୟଦେବଙ୍କର ସ୍ତ୍ରୀ ଥିଲେ ପଦ୍ମାବତୀ। ପଦ୍ମାବତୀ ଜଣେ ଅତି ନିପୁଣା ନୃତ୍ୟଶିଳ୍ପୀ ମଧ୍ୟ ଥିଲେ, ସାଉଥ ଇଣ୍ଡିଆର, ଦକ୍ଷିଣ ଭାରତର ନୃତ୍ୟଶିଳ୍ପୀ। ତାଙ୍କୁ ବିବାହ କରିଥିଲେ। ସିଏ ଆସିଥିଲେ, ପଦ୍ମାବତୀ ଆସିଥିଲେ ଜଗନ୍ନାଥଙ୍କର ଦେବଦାସୀ ହେବା ପାଇଁ। ସେତେବେଳେ ଦଶମ ନବମ ଶତାବ୍ଦୀରେ ଦେବଦାସୀ ପ୍ରଥା ଓଡ଼ିଶାରେ ପ୍ରଚଳିତ ଥିଲା। ତେଣୁ ଦକ୍ଷିଣ ଭାରତରୁ ସେଇ ତରୁଣୀ ଆସିଥିଲେ ଦେବଦାସୀ ହେବା ପାଇଁ। କିନ୍ତୁ ଦେବଦାସୀଙ୍କ ସ୍ଥାନ ନଥିଲା, ଦେବଦାସୀ ଯେତିକି ପୋଷ୍ଟ ଥିଲା ସେତିକି ପୂରଣ ହେଇଥିଲା। ତେଣୁ ସିଏ ଜଗନ୍ନାଥ ପାଖରେ ଅଧିକା ପଡ଼ିଥିଲେ। ଜଗନ୍ନାଥ ତାଙ୍କୁ କହିଥିଲେ ଯେ ତୁମେ ଦେବଦାସୀ ତ ହେଇପାରିଲନି, କିନ୍ତୁ ମୋର ଜଣେ ଭକ୍ତ ଯିଏ ଅଛନ୍ତି ଜୟଦେବ, ତାଙ୍କୁ ତୁମେ ବିବାହ କର। ଜୟଦେବ ଆପଣ ଜାଣିଥିବେ 11 ବର୍ଷ ବେଳୁ ପିତାଙ୍କୁ ହରାଇଥିଲେ ଏବଂ ସିଏ ଜଗନ୍ନାଥଙ୍କ ଭକ୍ତିରେ ନିବିଡ଼ ଭାବରେ ଜଗନ୍ନାଥ ଧ୍ୟାନ କରୁଥିଲେ ଏବଂ ସେଥିପାଇଁ ସେ ପୁରୀ ଚାଲି ଯାଇଥିଲେ ଏଇ କେନ୍ଦୁବିଲା ଗ୍ରାମରୁ। ତାଙ୍କୁ ମଧ୍ୟ ସ୍ୱପ୍ନ ଆସିଥିଲା ଯେ ତୁମେ ବିବାହ କରିବ ଏଇ ତରୁଣୀଙ୍କୁ, ଯାହା ନାଁ ହେଉଛି ପଦ୍ମାବତୀ। ତେଣୁ ସେ ପଦ୍ମାବତୀକୁ ବିବାହ କରିଥିଲେ। ପଦ୍ମାବତୀକୁ ବିବାହ କଲା ପରେ ଜୟଦେବଙ୍କର ଚରିତ୍ରରେ ବଡ଼ ଧରଣର ପରିବର୍ତ୍ତନ ଆସିଥିଲା ଏବଂ ଦୁହେଁ ପଦ୍ମାବତୀ ଏବଂ ଜୟଦେବ ଜଗନ୍ନାଥଙ୍କ ଭକ୍ତିରେ ଏତେ ନିବିଡ଼ ଭାବରେ ଓତପ୍ରୋତ ଭାବରେ ଜଡ଼ିତ ହୋଇଥିଲେ ଯେ ତାଙ୍କର ଜୟଦେବଙ୍କ ସେତେବେଳେ ସେ ରଚନା ପ୍ରକୃତରେ ଯେଉଁ ଗୀତଗୋବିନ୍ଦ ଆରମ୍ଭ ସୃଷ୍ଟି ହେଇଥିଲା, ସେତେବେଳେ ଗୀତଗୋବିନ୍ଦ ମାଧ୍ୟମରେ ଜୟଦେବ ଏବଂ ପଦ୍ମାବତୀ ଜଗନ୍ନାଥଙ୍କୁ କୃଷ୍ଣ ଚରିତ୍ରରେ ଦେଖିବାକୁ ପାଉଥିଲେ ଏବଂ କୃଷ୍ଣ ଏବଂ ରାଧାଙ୍କର ଯେଉଁ ଅପ୍ରାକୃତିକ ଲୀଳା, ପ୍ରେମଲୀଳା କହିପାରନ୍ତି ବା ଯେଉଁ ଆପଣଙ୍କର ରାସଲୀଳାକୁ ବର୍ଣ୍ଣନା କରିଥିଲେ ଜୟଦେବ ତାଙ୍କର ଗୀତଗୋବିନ୍ଦ ମାଧ୍ୟମରେ। ସେତେବେଳେ ସେ ସବୁଦିନ ସେ ତାଙ୍କ ବିଷୟରେ ଲେଖୁଥିଲେ। ଏଭଳି ଲେଖୁ ଲେଖୁ ତାଙ୍କ ମନକୁ ରାତିରେ ଧାରଣା ଆସିଲା ଯେ ମୁଁ ଶ୍ରୀକୃଷ୍ଣଙ୍କୁ ଯେଉଁ ରାଧାଙ୍କୁ ପ୍ରେମ ନିଗମ କରୁଛନ୍ତି, ସେ କହୁଛନ୍ତି ଯେ ତୁମର ଗୋଡ଼ ଏତେ ସୁନ୍ଦର, ତୁମ ଗୋଡ଼କୁ ତୁମର ପାଦୁକା ମୋ ମୁଣ୍ଡରେ ରଖିବି ମୁଁ। ହଠାତ୍ ତାପରେ ପୁଣି ତାଙ୍କର ସେତେବେଳେ ପୁଣି ଆସିଲେ, ତାଙ୍କର ଭାବାବସ୍ଥା ଆସିଲା। ସେ କହିଲା, ମୁଁ ଜଗନ୍ନାଥଙ୍କୁ ଏତେ ଭକ୍ତି କରୁଛି, ମୁଁ ଜଗନ୍ନାଥଙ୍କ ରାଧାଙ୍କର ପାଦୁକାକୁ ଜଗନ୍ନାଥଙ୍କ ମୁଣ୍ଡରେ କେମିତି ରଖିବି, କୃଷ୍ଣଙ୍କ ମୁଣ୍ଡରେ କେମିତି ରଖିବି, ରଖିପାରିବିନି। ତେଣୁ ତାଙ୍କର ପୁଣି ସେଥିରେ ସେ ମୋହଭଙ୍ଗ ହେଲା। ସେ କହିଲେ, ମୁଁ ତ ପ୍ରଭୁଙ୍କୁ ମୁଁ ରଖିପାରିବିନି, ପାଦୁକାକୁ ମୁଣ୍ଡରେ ରଖିପାରିବିନି। ବ୍ୟସ୍ତ ହେଇଗଲେ, ରାତିରେ ଆଉ ଶୋଇପାରିଲେନି। ସକାଳୁ ଉଠିଲେ, ଉଠିକିରି ପଦ୍ମାବତୀ କହିଲେ, ଦେବୀ ମୁଁ ଚାଲିଲି ସ୍ନାନ କରିବାକୁ ଯାଉଛି, ମୋତେ ମୋ ଆଜ୍ଞା ମନ ଭଲ ଲାଗୁନି, ମୁଁ ଟିକେ ସ୍ନାନ କରି ଆସେ। ସ୍ନାନ କରିବାକୁ ଚାଲିଗଲେ। ଚାଲିକିରି ଯେତେବେଳେ ସେ ବାହାରି ଯାଇଛନ୍ତି, ପଦ୍ମାବତୀ ରୋଷେଇରେ ବ୍ୟସ୍ତ ରହିଲେ। ଏହି ସମୟରେ କବାଟ ଠକ୍ ଠକ୍ ହେଲା। କବାଟ ଠକ୍ ଠକ୍ ଯେତେବେଳେ ପଦ୍ମାବତୀ ଖୋଲିଲେ, ଯେ ଦେଖିଲେ ଜୟଦେବ ଠିଆ ହେଇଛନ୍ତି। ସେ ପଚାରିଲେ, ତୁମେ ତ ଯାଇଥିଲ ଗାଧୋଇବା ପାଇଁ ଯାଇଥିଲ, ପୁଣି ସାଙ୍ଗେ ସାଙ୍ଗେ ପଳେଇ ଆସିଲ ଏତେ ଶୀଘ୍ର? ନା ଆରେ ମୋର ମନେ ପଡ଼ିଲା, ମୁଁ ଗାଧୋଇ ସାରିଲିଣି, ମୋର ମନେ ପଡ଼ିଲା ଯେ ମୁଁ ରାତିରେ ଯେଉଁ ଲେଖୁଥିଲି ଗୀତ ଗୋବିନ୍ଦ, ସେଥିରେ ଛାନ୍ଦଟି ମୋର ପରିପୂର୍ଣ୍ଣ ହେଇନି, ମୁଁ ଦୁଇ ଧାଡ଼ି ଲେଖିବାକୁ ଚାହୁଁଛି। ହଁ ଯା ଲେଖ। ଆଉ ତାପରେ ସେ ଲେଖିବାକୁ ଗଲେ। ଲେଖିବାକୁ ଗଲା ପରେ ସେ କହିଲେ, ଆରେ ପଦ୍ମାବତୀ, ମୋତେ ଭୋକ ଲାଗିଲାଣି ଜୋର, ମୋତେ କ'ଣ କରିବେ ଖାଇବାକୁ ଦେଇପାରିବ? ପଦ୍ମାବତୀ କହିଲେ, ମୁଁ ହଁ, ମୁଁ ରୋଷେଇ ସରିଲାଣି, ମୁଁ ବାଢ଼ି ଦେଉଛି। ତାପରେ ପଦ୍ମାବତୀ ବାଢ଼ି ଦେଇଛନ୍ତି ଖାଇବା ପାଇଁ। ଖାଇବା ପାଇଁ ସେ ଜୟଦେବ ଖାଇଛନ୍ତି। ଖାଇସାରିଲା ପରେ କହୁଛନ୍ତି ଯେ ମୋତେ ଟିକେ ବିଶ୍ରାମ ଦରକାର, ମୁଁ ଟିକେ ଶୋଇବି। ତାପରେ ସେ ଶୟନ କକ୍ଷକୁ ଯାଇଛନ୍ତି। ପଦ୍ମାବତୀ ଯାହା ବଳିଛି ସେ ବସି ଖାଉଛନ୍ତି ସେ। ଏଇ ସମୟରେ ପୁଣି କବାଟ ଠକ୍ ଠକ୍ ହେଲା। ପଦ୍ମାବତୀ ପୁଣି କବାଟ ଖୋଲିଲା ବେଳେ ଦେଖିଲେ ଜୟଦେବ ପୁଣି ଠିଆ ହେଇଛନ୍ତି। ସେ କହିଲେ, ପ୍ରଭୁ ତମେ ତ ଯାଇଥିଲ ଗାଧେଇକିରି ଇଏ ଖାଇକି ଶୋଇଲଣି ତ କ'ଣ ପୁଣି ଠିକ୍ ଅଛି? ବ୍ୟସ୍ତ ହେଇଗଲେ। ବ୍ୟସ୍ତ ହେଇକି ସେ ପୁଣି ତାଙ୍କର ଶୟନ କକ୍ଷକୁ ଦୌଡ଼ିଲେ। ଦେଖିଲା ଆସିକି ସେଠି ଆଉ କେହି ନାହାନ୍ତି। ତାପରେ ଯେତେବେଳେ ଜୟଦେବଙ୍କୁ ସବୁ କଥା କହିଲେ, ଜୟଦେବ ଦେଖିଲେ ଯେ କିଏ ଲେଖିଛି ମୋର ଇଏ, ସେ ତ କହିଲେ ଯେ ଜୟଦେବ ନିଜେ ଲେଖିଛନ୍ତି। ସେ ଜାଣିପାରିଲେ ଜୟଦେବ ଆଉ କେହି ନୁହଁ, ସ୍ୱୟଂ ଜଗନ୍ନାଥ ଆସିକିରି ତାଙ୍କରି ନିଜ ରୂପରେ ଆସି ସିଏ ତାଙ୍କରି ଗୀତ ଗୋବିନ୍ଦକୁ ସମ୍ପୂର୍ଣ୍ଣ କରିଛନ୍ତି।
ଏବଂ ସେଇଠି ଯେତେବେଳେ ପଦ୍ମାବତୀ ଏବଂ ଜୟଦେବ ଜାଣିପାରିଲେ ଯେ ପ୍ରକୃତରେ ଭଗବାନ ନିଜେ ଆସିକିରି ଗୀତ ଗୋବିନ୍ଦ ତାଙ୍କର ଯାହା ଚିନ୍ତା କରିଛନ୍ତି ତାକୁ ସମ୍ପୂର୍ଣ୍ଣ କରିଛନ୍ତି, ସେ ଭାବ ବିହ୍ୱଳ ହେଇଗଲେ ଏବଂ ଦୁହେଁ ମିଶି, ପଦ୍ମାବତୀ ଜୟଦେବ ଦୁହେଁ ମିଶି ସେ ଅଇଁଠା, ଜଗନ୍ନାଥଙ୍କ ଅଇଁଠାକୁ ଖାଉଛନ୍ତି। ଏବଂ ସେଇଠି ଏଇ ବର୍ଣ୍ଣନା ଗୀତ ଗୋବିନ୍ଦ ମାଧ୍ୟମରେ ମଧ୍ୟ ହେଇଛି। ଏବଂ ତାକୁ ମଧ୍ୟ ଆମର ଯେଉଁ ବାଞ୍ଛାନିଧି ଶତପଥୀ ମହୋଦୟ ସେତେବେଳେ ସ୍କୁଲ ସ୍କୁଲ ବୁଲି ତାକୁ ବର୍ଣ୍ଣନା କରୁଥିଲେ। କହିବାର ଉଦ୍ଦେଶ୍ୟ ହେଉଛି, ଆଗାମୀ ପିଢ଼ି ଜଗନ୍ନାଥଙ୍କ ପରମ ଭକ୍ତ ଥିଲେ, ତାଙ୍କୁ ଆଗାମୀ ପିଢ଼ି ଜାଣୁଛନ୍ତି ନା ନାହିଁ, ତାଙ୍କ ବିଷୟରେ ଆମର ଓଡ଼ିଶାରେ କେତେ ଜାଗାରେ ବର୍ଣ୍ଣନା ହୋଇଛି। ଘରେ ଘରେ ଭାଗବତ ଟୁଙ୍ଗି, ଗାଁ ଗାଁରେ ଭାଗବତ ଟୁଙ୍ଗିରେ ଗୀତ ଗୋବିନ୍ଦର ଚର୍ଚ୍ଚା। ଗୀତ ଗୋବିନ୍ଦକୁ ବହୁ ଭାଷାରେ ଆଜି ଇଂଲିଶ, ଫ୍ରେଞ୍ଚ, ଜର୍ମାନ, ଅନ୍ୟ ଲାଙ୍ଗୁଏଜରେ ଟ୍ରାନ୍ସଲେସନ୍ ମଧ୍ୟ ହେଇସାରିଛି। ତାକୁ ଘରେ ଘରେ ପାଠ ପଢ଼ାଉଛ, ଆଗାମୀ ପିଢ଼ି ପାଠ ପଢ଼ିବା କଥା ଏବଂ ଭକ୍ତ ଇଏ ଜୟଦେବଙ୍କ ବିଷୟରେ ଜାଣିବା ମଧ୍ୟ କଥା। ଭାଇ, ଆପଣଙ୍କ ନାଁ? ସନ୍ତୋଷ ମହାନ୍ତି। ଆପଣ ଏଠି କେୟାର ଟେକର ଅଛନ୍ତି। ଆଚ୍ଛା, ଏଠି ଯେଉଁ ଆପଣ ଦେଖୁଛୁ ସଂଗ୍ରହାଳୟ ବହୁତ ସୁନ୍ଦର ଭାବରେ ଆପଣଙ୍କର ମେଣ୍ଟେନ୍ କରିଛନ୍ତି, ଇଏ କେବେଠୁ ହେଲାଣି ଏଇଟା?
ଏଇଟା 1973 ମସିହା।
1973 ମସିହାରେ ସଂଗ୍ରହାଳୟ ଅଛି।
ସ୍ଥାପିତ ହେଇଛି, କିନ୍ତୁ 2002ରୁ ଟେକଅପ୍ ହେଲା।
2002ରୁ ଏଇଟା ଟେକଅପ୍ ହେଇଛି। ଏବଂ ପର୍ଯ୍ୟଟକମାନେ କେତେ ଆସୁଛନ୍ତି?
ସବୁବେଳେ ପ୍ରାୟ 500, 300, 400, 500।
ସବୁଦିନ 300 500 ଆସୁଛନ୍ତି। ଏବଂ ବେଶୀ ଭିଡ଼ କେତେବେଳେ ହୁଏ?
ରବିବାରେ।
ରବିବାରେ ସଣ୍ଡେ ବେଶୀ ହୁଏ। ଏଠି ଆପଣ ଯେଉଁ ରଖାହେଇଛି, ଅତି ସୁନ୍ଦର ଭାବରେ ପରିଷ୍କାର ପରିଚ୍ଛନ୍ନ ମେଣ୍ଟେନ୍ କରିଛନ୍ତି। କିନ୍ତୁ ଆମେ ଦେଖୁଛୁ, ଆପଣ କହୁଥିଲେ ଏଇଟା 25 ଏକର ପରିମିତ ଜାଗା, କିନ୍ତୁ ୟାକୁ ତ ଆହୁରି ଗଛପତ୍ର ଲଗେଇ, ଫୁଲ ଫୁଲ ଲଗେଇ ବହୁତ ଭଲ ଭାବରେ କରିପାରନ୍ତା।
ଆଜ୍ଞା, ଫରେଷ୍ଟ ତାର ଡିପାର୍ଟମେଣ୍ଟ 10 ବର୍ଷ କରିଥିଲା। ସେ ଛାଡ଼ିଦେଲା ପରେ ଆଉ କେହି ନେବାର ନାହିଁ। ଆର୍କିଓଲୋଜି ରଖିଲା, କେହି ତ ନେଉନାହାନ୍ତି, ଆଉ କରିବେ।
ଆଚ୍ଛା, ଜଙ୍ଗଲ ବିଭାଗ ରଖିଥିଲା, ଜଙ୍ଗଲ ବିଭାଗ ଛାଡ଼ି ଦେଇକି ବର୍ତ୍ତମାନ ଦେଇଦେଇଛି ପ୍ରତ୍ନତତ୍ତ୍ୱ ବିଭାଗକୁ। ତେଣୁ ପ୍ରତ୍ନତତ୍ତ୍ୱ ବିଭାଗରେ ଏଠୁ ରକ୍ଷଣାବେକ୍ଷଣ କରିବା ପାଇଁ ହୁଏତ ପାଣ୍ଠି ଯୋଗାଡ଼ ହେଇପାରୁନି, ସେଥିପାଇଁ ହୁଏତ ଏଠି ହେଇପାରୁନାହିଁ।
ହେଇପାରୁନି।
ତେଣୁ ସରକାରଙ୍କ ଦୃଷ୍ଟି ପଡ଼ିଲେ ଆହୁରି ଭଲ ଭାବରେ ହେଇପାରିବ। ନାଇଁ, ଭଲ କଥା କହିଲେ।
ପର୍ଯ୍ୟଟକଙ୍କର ସୁବିଧା ପାଇଁ ଆଉ କ'ଣ କରାଯାଇପାରେ?
ପର୍ଯ୍ୟଟକ ସୁବିଧା ମାନେ ଦୋଳି ଦରକାର ହେଉଛି, ଆଉ ବିଭିନ୍ନ ଖେଳଣା, ପିଲାମାନେ ବି ଆସୁଛନ୍ତି ପିକନିକ୍ ସ୍ପଟ୍ ଦେଖିବାକୁ, ଖେଳଣା ଫେଳଣା ବିଭିନ୍ନ ପ୍ରକାର ଅଛି ଆଉ।
ପ୍ରାୟ ଶୀତ ଦିନ ଏଠି ଭିଡ଼ ହଉଥିବ?
ସବୁବେଳେ।
ହଁ?
ସବୁବେଳେ।
ହରି ଶ୍ରୀ ଜୟ ଦେବ କବେରୀ।
ଭଗବାନଙ୍କର ଭକ୍ତ ବିଭିନ୍ନ ଜାଗାରେ ଜନ୍ମ ନିଅନ୍ତି। ଆପଣ ଦେଖୁଛନ୍ତି, କୌଣସି ଗ୍ରାମରେ ହେଉ କିମ୍ବା କୌଣସି ଗରିବ ପରିବାରରେ ହେଉ କିମ୍ବା ସେ ଜୀବନରେ ଅନେକ ସଂଘର୍ଷ ଭିତରେ ଭଗବାନଙ୍କୁ ପାଇବାର ଯେଉଁ ସୌଭାଗ୍ୟ କେବଳ ଭକ୍ତଙ୍କ ପାଖରେ ଥାଏ। ଜୟ ମାନେ ଜଗନ୍ନାଥ, ଆମେ ଜୟ ଜଗନ୍ନାଥ ବୋଲି କହୁଛେ। ତେଣୁ ଦେଖନ୍ତୁ କେମିତି ଭାବରେ ମିଳିତ ଭକ୍ତ ଆଉ ଭଗବାନଙ୍କ ନାମକରଣରେ ଅଛି। କେନ୍ଦୁପତ୍ର, କେନ୍ଦୁ ଗଛ ଏବଂ ବେଲ ଗଛର ସମନ୍ୱୟ, କେତେ ସୁନ୍ଦର କଥା। ସିଏ ହେଲେ ମହେଶ୍ୱର। ମହେଶ୍ୱରଙ୍କର ପ୍ରିୟ ହେଉଛି ବେଲପତ୍ର। ବେଲ ବରଣ କରାଯାଏ କାହାକୁ? ମାଙ୍କୁ। ଯେଉଁଠି ମା ଥାନ୍ତି, ଯେଉଁଠି ଶକ୍ତି ଥାଏ, ସେଠି ଶକ୍ତିର ଭଗବାନ ଯିଏକି ଈଶ୍ୱର ମଧ୍ୟ ଥାନ୍ତି। ଜୟଦେବ ସେହି ବ୍ୟକ୍ତି ଥିଲେ, ସେହି ଭକ୍ତ ଥିଲେ, ସେଇ ଭଗବାନଙ୍କର ସତ୍ତା ପାଇଥିଲେ, ଯିଏକି ତାଙ୍କର ଲେଖନୀ। ସିଏ ରାଧାଙ୍କୁ ବେଶୀ ଉଚ୍ଚ ବୋଲି ଭାବିଥିଲେ ଏବଂ ଭଗବାନ ଯିଏକି କୃଷ୍ଣଙ୍କୁ ସେ ରାଧାଙ୍କଠୁ ନୀଚ ଭାବିଥିଲେ, କିନ୍ତୁ ଭଗବାନ ବୋଲି ଭାବିଥିଲେ। ତେଣୁ ଭକ୍ତର ମନରେ ଭାବନା ଆଣିବା ପାଇଁ ତାଙ୍କର ଲେଖନୀ ଜୟଦେବ ଗୀତ ଗୋବିନ୍ଦ। ସେଇ ଗୀତ ଗୋବିନ୍ଦକୁ ନ ଶୁଣିଲେ ଜଗନ୍ନାଥଙ୍କ ଆଖିରେ ପଲକ ପଡ଼େ। ଦେବଦାସୀ ପ୍ରଥା ପ୍ରତାପ ରୁଦ୍ରଙ୍କ ଦେବ ଯେଉଁ ରାଜା ଆମର ଥିଲେ, ତାଙ୍କ ଅମଳରୁ ଚାଲିଛି ଯେଉଁ ଗୀତ ଗୋବିନ୍ଦ। ଖଣ୍ଡୁଆ ପାଟରେ ଗୀତ ଗୋବିନ୍ଦ ଲେଖା ହୁଏ, ଜଗନ୍ନାଥଙ୍କ ଧାମକୁ ପଠେଇ ଦିଆଯାଏ। ଜଗନ୍ନାଥ ଅତି ଆଦର ସହ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟକୁ ଦେହରେ ପରିବହନ କରନ୍ତି। କାହିଁକି ନା ଭକ୍ତର ଲେଖନୀରେ ଲେଖା ହେଇଛି ଗୀତି ଗୋବିନ୍ଦ। ଆଉ ଭକ୍ତର ଯେଉଁ ଲେଖନୀ ଯେଉଁ ଅଧା ରହିଯାଇଥିଲା, ତାକୁ ସାରିଥିଲେ ଜୟ ଜଗନ୍ନାଥ। ସେ ଆସିଥିଲେ କୃଷ୍ଣ ରୂପରେ ଏବଂ ଜଗନ୍ନାଥଙ୍କ ରୂପରେ ଆସିଥିଲେ। ଦେଇ ପଦ ପଲ୍ଲବ ମୁଦାର ସାରି ଦେଇଥିଲେ, ଆଉ କିଛି ନାହିଁ, ସରିଗଲା। ଆଜି ଘରେ ଘରେ ପରିଚିତ ଗୀତ ଗୋବିନ୍ଦ। ସବୁ ଚତୁଃପାର୍ଶ୍ୱରେ କୃଷ୍ଣମୟ, ମଝିରେ ଜୟଦେବ। କହିଲେ କେତେ ବଡ଼ କଥା ହେଇଛି ସଂଗ୍ରହାଳୟରେ। ଭକ୍ତ କେବେ ଭାବିଥିଲା ଯେ ଭଗବାନ ମୋ ଚତୁଃପାର୍ଶ୍ୱରେ ରହିବେ, ମୁଁ ମଝିରେ ତାଙ୍କର ରହିବି? ଆଜି ବତେଇ ଦେଉଛନ୍ତି ସେଇ ଭଗବାନ ଯେ ଭକ୍ତ ମୋଠୁ ମଧ୍ୟ ବଡ଼, କାରଣ ମୁଁ ତା ଚତୁଃପାର୍ଶ୍ୱରେ ବୁଲେ, କିନ୍ତୁ ସିଏ ସ୍ଥିର। କାହିଁକି ସ୍ଥିର? ସ୍ଥିର ମନ, ବାକ୍ୟ ଏବଂ ଲୟରେ ମଧ୍ୟ ଭଗବାନଙ୍କୁ ଡାକିକିରି ତାଙ୍କ ଲେଖନୀ ଚଲେଇଥିଲେ ଜୟଦେବ ଗୀତି ଗୋବିନ୍ଦ। ତେଣୁ ଭଗବାନ ଚତୁଃପାର୍ଶ୍ୱରେ ଥିଲେ, କାରଣ ସବୁ ଦିଗରୁ ତାଙ୍କ ପାଇଁ ଆସୁଥିଲା ବୁଦ୍ଧି। ଆଉ ଦେଖନ୍ତୁ, ଭଗବାନଙ୍କର ଅତି ପରମ ଭକ୍ତ ହେଉଛନ୍ତି ପଦ୍ମାବତୀ ରାଣୀ। ତାଙ୍କ ସ୍ତ୍ରୀ ମଧ୍ୟ ଥିଲେ ନୃତ୍ୟାଙ୍ଗନା ଭକ୍ତ ଜୟଦେବଙ୍କ। ଜୟଦେବ ଆଉ ପଦ୍ମାବତୀର ଯେଉଁ ମିଳନ ହେଇଥିଲା, ଭଗବାନଙ୍କର ଇଚ୍ଛା ଦ୍ୱାରା ସେ ମିଳନ ଘଟିଥିଲା। ଏ ଗାଁ ଧନ୍ୟ, ଏ ମାଟି ଧନ୍ୟ, ଯେଉଁ ଗାଁରେ ଭକ୍ତ ଜନ୍ମ ନିଅନ୍ତି। ଏଇ ଯେଉଁ କେନ୍ଦୁ ବିଲ୍ୱ ଗ୍ରାମଟି, ଏଇ ଯେଉଁ ଗ୍ରାମଟି ଏତେ ସୁନ୍ଦର ଗ୍ରାମ, ଏତେ ସୁନ୍ଦର ପରିବେଶରେ ଭକ୍ତଙ୍କର ଜନ୍ମ ହେଇଛି, ଭଗବାନ ଅଛନ୍ତି। ଆସନ୍ତୁ, ଗୀତି ଗୋବିନ୍ଦ ଶୁଣନ୍ତୁ, ପ୍ରଭୁଙ୍କୁ ଦେଖନ୍ତୁ ଏବଂ ଜୟଦେବଙ୍କର ସେଇ ହୃଦୟର କଥା ଜାଣନ୍ତୁ ଏବଂ ମନର କଥା ସହିତ ଭକ୍ତ ଆଉ ଭଗବାନଙ୍କୁ ଦର୍ଶନ କରନ୍ତୁ। ଦେଖିବେ, ଜୀବନ ଧନ୍ୟ ହେଇଯିବ। ଜୟ ଜଗନ୍ନାଥ।
ଜୟ ଜୟ ଦେବ